ସେବାନିବୃତ୍ତି ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ସିୟାରାମ ସବଜଗ ଜାନି କର ପ୍ରଣାମ ଜୟ ଗୋପାଳ।
ସମସ୍ତଙ୍କର ଅତି ସ୍ନେହ ଆପଣାର ଶ୍ରୀମତୀ ଲତା କୁମାରୀ ଲେଙ୍କାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ ଉତ୍ସବ। ଏହି ଉତ୍ସବରେ ଆମ ସହ ମଞ୍ଚାସୀନ ଅତିଥିମାନେ ସମସ୍ତେ ମଞ୍ଚାସୀନ ହୋଇସାରିଛନ୍ତି।
ନାହାଙ୍ଗ କେନ୍ଦ୍ର ସାଧନ ସଂଯୋଜକ ରମାକାନ୍ତ ସାର୍ ଯାଉ ଇଏ ଗୁରୁ ଦାୟିତ୍ୱ ଦେଇଛନ୍ତି।
ଉତ୍ସବ ମୁଖର ଲତା ଦିଦିଙ୍କ ପାଇଁ ବର୍ତ୍ତମାନର ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ବାହାରେ ବି ଅଛନ୍ତି, ସେମାନେ ଆସିଛନ୍ତି। ସେମାନେ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। କହିବି ବହୁତ କଥା କହିପାରନ୍ତି, ତାର ଏକ ଜ୍ୱଳନ୍ତ ପ୍ରମାଣ ଆଜିର ଏଇ ସମ୍ବର୍ଦ୍ଧନା ଉତ୍ସବ। ଲତା ଦିଦିକି ସେ କଥା ଦେଇଛନ୍ତି, ଆମ ଗହଣରେ ସବୁଦିନ ରହିବେ। 23 ତାରିଖଠୁ ଆଜି ପର୍ଯ୍ୟନ୍ତ ଲତା ଦିଦି ଏଇଠି ଅଛନ୍ତି। 31 ତାରିଖ ପରେ ବି ସେ ଆସୁଛନ୍ତି। ବର୍ତ୍ତମାନ ଗୋପୀନାଥ ଧଳ ଲତା ଦିଦିଙ୍କର ମାର୍ଗଦର୍ଶକ। ସବୁ କାମରେ ସେ ଖାତାପତ୍ର କଥା, ଭଲ ମନ୍ଦ କଥା ଦିଦିଙ୍କର ବୁଝନ୍ତି, ସେ ସମ୍ବର୍ଦ୍ଧିତ କରୁଛନ୍ତି। ଲତା ଦିଦିଙ୍କ ମାର୍ଗ ଅନୁସରଣ କରି ଆସିକି ଅଛନ୍ତି ସୁଫଳା ଦିଦି, ତାଙ୍କ ପିଲାମାନେ ବି ଆସିଥିଲେ, ସୁଫଳା ଦିଦିଙ୍କର ପିଲାମାନେ।
ଅବସରକାଳୀନ ସମ୍ବର୍ଦ୍ଧନା, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୌଡ଼ଗୋପ, ମାହାଙ୍ଗା, କଟକ। ତାରିଖ 4/1/2025 ରିଖ। ମାନପତ୍ର। ପ୍ରାପକ ଶ୍ରୀମତୀ ଲତା କୁମାରୀ ଲେଙ୍କା, ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କ ଅବସରରେ। ହେ ନୀତିନିଷ୍ଠ ସାଧିକା, ଆପଣଙ୍କ ନିରଳସ ସାଧନା ସମଗ୍ର ଶିକ୍ଷକ ଜାତି ପାଇଁ ଆଲୋକବର୍ତ୍ତିକା। ଶିକ୍ଷା, ଶିକ୍ଷାର୍ଥୀ ଓ ଶିକ୍ଷାୟତନ ପାଇଁ ଆପଣଙ୍କ ଏକନିଷ୍ଠ କର୍ତ୍ତବ୍ୟବୋଧ ସ୍ତମ୍ଭୀଭୂତ କରେ ଅନେକକୁ। ଆପଣଙ୍କ ତ୍ୟାଗ ଓ ଛାତ୍ରବତ୍ସଳତା ସୃଷ୍ଟି କରିଛି ଅନେକ ଅନୁଗାମୀ। ହେ ବୃତ୍ତି ମନସ୍କ, ଆପଣ ଶିକ୍ଷକତା ଭଳି ପବିତ୍ର ବୃତ୍ତିକୁ ଜାଜୁଲ୍ୟମାନ କରି ରଖିବାରେ ଏକାନ୍ତ ଭାବେ ସଫଳ। ଅନେକ ସୁନାଗରିକ ଏବଂ ଯୋଗ୍ୟ ବ୍ୟକ୍ତିତ୍ୱ ଗଠନ କରି ନିଜର ବୃତ୍ତି ପ୍ରତି 100% ନ୍ୟାୟ ପ୍ରଦାନ କରିଥିବାରୁ ସମଗ୍ର ଶିକ୍ଷକ ସମାଜ ଆପଣଙ୍କ ନିକଟରେ ଚିରକୃତଜ୍ଞ। ଫଳତଃ ଆପଣଙ୍କ କରକମଳରେ ନାହାଙ୍ଗ ସାଧନ ସଂକୁଳ ଅର୍ପଣ କରୁଛି ତାର କୃତଜ୍ଞତାର ସ୍ମାରକୀ। ଇତି ଆପଣଙ୍କ ଗୁଣମୁଗ୍ଧ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ନାହାଙ୍ଗ ଓ କେନ୍ଦ୍ରାଧୀନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ।
ସମସ୍ତଙ୍କର ଭଲ ପାଇବାରେ ହିଁ ଶିକ୍ଷକ ଜୀବନର ସାର୍ଥକତା। ଜଣେ ସଫଳ ଶିକ୍ଷୟିତ୍ରୀ ଭାବରେ ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସୁରେଶ ସାର୍ଙ୍କ ଫେରୱେଲ ସମୟରେ ଆମେ ଏମିତି ଏକ ଭିଡ଼ିଓ ଦେଖିଥିଲୁ ଏବଂ ତାର ପୁନରାବୃତ୍ତି ଆଜି ହେଇଛି ସତ। ଏହାପରେ ରମଣ ଦିଦି ବିଦ୍ୟାଳୟ ତରଫରୁ ଆସିବେ କି? ସୁର ସାର୍ କହିଛନ୍ତି ମୁଁ ଶେଷରେ ଦେବି।
ବ୍ୟାଗ୍ ନେଇ ଆଇଲୁ ଯିବ।
ରମାକାନ୍ତ ଦାସ, ସିଆର୍ସିସି ନାହାଙ୍ଗ କ୍ଲଷ୍ଟର। ଆଜି ବଡ଼ ଗୌରବର ବିଷୟ, ଆମ କ୍ଲଷ୍ଟରର ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୌଡ଼ଗୋପର ପ୍ରଧାନ ଶିକ୍ଷୟିତ୍ରୀ ଲତା କୁମାରୀ ଲେଙ୍କାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା କ୍ଲଷ୍ଟର ତରଫରୁ ଅର୍ପଣ ହେଉଥିଲା, ଯେଉଁଥିରେ ଅତିଥି ଭାବରେ ଆମ ବ୍ଲକର ଏବିଓ ମାନେ ଏବଂ ବ୍ଲକର ସମସ୍ତ କର୍ମଚାରୀ, ଏ ବିଦ୍ୟାଳୟର ପୂର୍ବତନ ଶିକ୍ଷକ, ଏ ଅଞ୍ଚଳର ମୁରବୀ, ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ରହି ଏବଂ ପିଲାମାନଙ୍କ ଗହଣରେ ତାଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବକୁ ଆମେ ପାଳନ କରୁ। ଲତା ଦିଦିଙ୍କର ଶୁଭକାମନା କରି ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ।
ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ।
ମ୍ୟାଡ଼ାମ୍, ଆଜି ଆପଣଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆହେଲା, କେମିତି ଲାଗୁଛି, କ'ଣ କହିବେ?
ସମସ୍ତେ ଏଠି ଗାଁ ଲୋକ, କ୍ଲଷ୍ଟର, ଅନ୍ୟ କ୍ଲଷ୍ଟର ବହୁତ ଖୁସି।
କେତେ ଦିନ ସରକାରୀ ବିଦ୍ୟାଳୟ?
ଏଠି ମୁଁ 14
ମାହୋଲ କେମିତି ଲାଗୁଛି? ସମସ୍ତେ
ବହୁତ ଖୁସି ଲାଗୁଛି। ମୁଁ ବିଶ୍ୱାସ କରିନଥିଲି କେବେ ବି ମୋତେ ଏତେ ଲୋକ ଭଲ ପାଆନ୍ତି ବୋଲି। ଆଜି ଏଇଟା ବହୁତ ଭାରି ଖୁସି ଲାଗୁଛି।
ପିଲାମାନଙ୍କୁ ଆପଣ ଗଲାବେଳେ କ'ଣ
ପିଲାମାନଙ୍କ ସାଙ୍ଗରେ ତ ବେଶୀ ରହିବା ପାଇଁ ମୁଁ ବେଶୀ ଭଲ ପାଏ। ତାଙ୍କୁ ବି ସବୁବେଳେ ଶୃଙ୍ଖଳା ଜ୍ଞାନ ଶିଖାଏ, ତମେ ସବୁ ଶୃଙ୍ଖଳିତ ହୁଅ, ଭଲ ମଣିଷ ହେବ, ଭଲ ପାଠ ପଢ଼ିବ, ଚଗଲାମି କରିବନି। କାଲି ବି ଆସିଥିଲି, ସେମାନଙ୍କୁ କହୁଥିଲି ଯେ ସାର୍ ଜଣେ ରହିଲେ, ମ୍ୟାଡ଼ାମ୍ ଜଣେ ଅଛନ୍ତି, ତମେ ଦୁଷ୍ଟ ହେବନି, ତାଙ୍କ କଥା ମାନିବ। ଆଉ ଦୁଷ୍ଟ ହେଲେ ତୁମେମାନେ ସବୁ ନୀରବ ରହିଲେ ଭଲ ପାଠ ପଢ଼ିବ,